ହାଇକୋର୍ଟଙ୍କ ଛାଟ ପରେ ତତ୍ପରତା ଦେଖାଇଛି ସିଏମସି। ଆଉ ଜୋରଦାର ହୋଇପଡ଼ିଛି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଟକର ବିଭିନ୍ନ ରାସ୍ତାଘାଟର ମରାମତି କାମ। ବର୍ଷ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରିଙ୍ଗ ରୋଡ ଏବଂ ହାଇକୋର୍ଟରୁ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ରାସ୍ତା ଏବେ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିଛି। ୱାଟକୋ, ଆରଏନ୍ବି, ସିଏମସି ସିଟି ଇଞ୍ଜିନିୟର ଏବଂ ଗେଲ୍ ପ୍ରବନ୍ଧକଙ୍କ ସହିତ 9 ଜଣ ଅଧିକାରୀଙ୍କୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଉ ପରେ ଏବେ ଦିନରାତି କାମ ମରାମତି ଦେଖିବାକୁ ମିଳୁଛି ବା ରାସ୍ତା କାମର ମରାମତି ଦେଖିବାକୁ ମିଳୁଛି। କାମ ତ ଚାଲିଛି, କିନ୍ତୁ କିଛି ସ୍ଥାନରେ ନିମ୍ନମାନର କାମ ହେଉଥିବା ନେଇ ବି ଅଭିଯୋଗ ହୋଇଛି। ଆଉ ଗୋଟିଏ ପଟେ ପୂଜା ପୂର୍ବରୁ ସବୁ ରାସ୍ତାଘାଟର କାମ ସାରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସିଏମସି ମେୟର କହିଛନ୍ତି।
ଆମେ ବାରମ୍ବାର କଟକ ସହରର ବିଭିନ୍ନ ସମସ୍ୟା ବାବଦରେ ଲଢ଼େଇକୁ ଜାରି ରଖିଛୁ, କିନ୍ତୁ ଏଇ ଯେଉଁ ଅଧିକାରୀମାନେ ଏବଂ ଯେଉଁ ମେୟର ଯିଏ ଯେତେବେଳେ ସେ ନିର୍ବାଚିତ ହେଇଥିଲେ, ସେ ସମୟରେ ସେ ବିଭିନ୍ନ ପ୍ରକାରର ବଡ଼ ବଡ଼ ଡାଇଲଗ ବାଜି ମାରିଥିଲେ ଯେ ମୁଁ କଟକ ସହରକୁ ୟୁରୋପ ସହର ସହିତ ତୁଳନା କରିଦେବି। ତାଙ୍କ କଥା ଖାଲି ବାକ୍ୟ ବୀର, କର୍ମରେ ବିଲକୁଲ ଜିରୋ। ଆପଣ ଜାଣିଥିବେ ଯେଉଁ ଜାଇକା ସମସ୍ୟା ବି ଚାଲିଛି, 40ରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ଜୀବନ ଗଲାଣି, ନିରୀହ ଲୋକଙ୍କର। ଆପଣ ହିସାବ ଦେଖିବେ, 40ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲାଣି। ଇଏ କାହା ପାଇଁ ଗଲା? ଏମାନଙ୍କର ବେଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଗଲା। ଖାଲି ସେ ତାଳତଣ୍ଡା କେନାଲରେ ବୋଟ୍ ଚାଲିଲେ ଯେ କଟକ ସହର ଡେଭଲପ୍ ହେବ ନାହିଁ। ମୁଖ୍ୟ ହେଉଛି ସମସ୍ୟା ହେଉଛି ରାସ୍ତାଘାଟ, ନାଳ ନର୍ଦ୍ଦମା ଏସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଦ୍ୱାରା ଏଗୁଡ଼ା କମ୍ପ୍ଲିଟ୍ ହେବା ଦରକାର।
ଦିନ ଆଉ ରାତି ହୋଲ୍ ଡେରେ ରାସ୍ତା ବଡ଼ ବଡ଼ ମୁଖ୍ୟ ରାସ୍ତା ଗୁଡ଼ା ରାତି କାମ ହେଉଛି, ଲେନ୍ ବାଇ ଲେନ୍ କାମ ଦିନରେ ବି ହେଉଛି। ହେଲା, ଆମେ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ବି ସମୀକ୍ଷା ବୈଠକ କରିଥିଲୁ। ଆମେ 10 ଦିନ ସମୟ ଦେଇଥିଲୁ, ହାଇକୋର୍ଟ ଆହୁରି 7 ଦିନ ଅଧିକା ଦେଇଛି ତାଙ୍କୁ, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ବର୍ଷା ଆର ପ୍ରଥମ ରିଜିନ୍ ଜାଣିବା ଦରକାର ଥିଲା। ଏ ବର୍ଷ କଣ୍ଟିନ୍ୟୁସ୍ ବର୍ଷା, ଲଘୁଚାପ ବର୍ଷା ଅକ୍ଟୋବର 7 ପର୍ଯ୍ୟନ୍ତ ରହିଲା, ଯେଉଁଥିପାଇଁ କାମ କରିହେଲା ନାହିଁ। ପିଚୁ କାମ ବର୍ଷାରେ ହେଇପାରେ ନା, ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ କାମ ତ୍ୱରାନ୍ୱିତ ହୁଏ। ପ୍ରତିବର୍ଷ ବର୍ଷାରେ ରାସ୍ତା ବିପର୍ଯ୍ୟସ୍ତ ହେବା ହିଁ ହେବ, କାରଣ ପାଣି ଯଦି ଦିନେ ଦିନ ରହିଗଲା ଆଉ ରାସ୍ତା ଡ୍ୟାମେଜ୍ ହେଇଯାଉଛି। ପୂଜା ପୂର୍ବରୁ କ'ଣ ପରେ, ପୂଜା ତ 20 ତାରିଖରେ ଆରମ୍ଭ ହେଉଛି, 25ରେ ଭସାଣି, ହାଇକୋର୍ଟ ବି 27 ଦିନ କହିଛି। ଆମେ କାମକୁ ତ୍ୱରାନ୍ୱିତ କରୁଛୁ। ପୂଜା ଭିତରେ ଆମ କାମ ପ୍ରାୟ ମୁଖ୍ୟ ରାସ୍ତା ଗୁଡ଼ିକ କାମ ପ୍ରାୟ ସରିଯିବ।
ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ କାମକୁ ନେଇ କେମିତି ତତ୍ପରତା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଶକ୍ତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ଯୋଡ଼ି ହୋଇଯାଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟିଏ ପଟେ ପୂଜା ପାଇଁ ପ୍ରସ୍ତୁତି ଦେଖିବାକୁ ମିଳୁଛି, ତୋରଣ ସଜାଗଲାଣି ଶକ୍ତି ଆମେ ଦେଖିପାରୁଛୁ, କିନ୍ତୁ ଆଉ ଗୋଟିଏ ପଟେ ରାସ୍ତା କାମ ବି ସେଇ ଅନୁସାରେ ଚାଲିଛି। ତ କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି କି ନିମ୍ନମାନର କାମ ବି ହେଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ଡ୍ରେନ୍ ସମସ୍ୟା ନେଇ ହାଇକୋର୍ଟରେ ମାମଲା ହୋଇଥିଲା ଏବଂ ହାଇକୋର୍ଟ କିଛି ଦିନ ତଳେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ରାସ୍ତାଘାଟ କାମ ଆସନ୍ତା 27 ତାରିଖ ସୁଦ୍ଧା ସାରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ରାସ୍ତାଘାଟ କାମ ରାତାରାତି ଚାଲିଛି ଏବଂ ରାତାରାତି ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି କଟକର ଚାନ୍ଦିନୀ ଚୌକ ଛକର ଦୃଶ୍ୟ, ଯେଉଁ ରାସ୍ତାରେ ଦିନେ ବିପର୍ଯ୍ୟସ୍ତ ଅବସ୍ଥା ଦେଖିବାକୁ ମିଳିଥିଲା, ଖାଲଖମା ଭର୍ତ୍ତି ହୋଇଥିଲା, ସେ ରାସ୍ତା ବର୍ତ୍ତମାନ ଚକାଚକ। ଏଇଥିପାଇଁ ଯେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଆସିଛି ଏବଂ ସମସ୍ତ ଅଧିକାରୀକୁ ରାସ୍ତା କାମ ତୁରନ୍ତ ସରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ତାହାର ଇଏ ହେଉଛି ପ୍ରତିଫଳନ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସହରର ପ୍ରାୟ ଅଧିକାଂଶ ରାସ୍ତା ବର୍ତ୍ତମାନ ଚକାଚକ ହୋଇଉଠିଛି। ଦିନରାତି ଏକ କରି ବିଭିନ୍ନ ବିଭାଗର ଅଧିକାରୀମାନେ କାର୍ଯ୍ୟରେ ଲାଗିଛନ୍ତି। ତେବେ କଟକ ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏ ସମସ୍ୟା ବର୍ତ୍ତମାନ ସମୟରେ କିଛିଟା ଫଳପ୍ରଦ ହେଇଛି ବୋଲି କୁହାଯାଇପାରିବ ଏବଂ ଆସନ୍ତା ସମୟରେ ମଧ୍ୟ ଦେଖିବାକୁ ପଡ଼ିବ ଯେ ସହରର ଯାହା ମେୟର ମଧ୍ୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ପୂଜା ମାତ୍ର ଆଉ 4-5 ଦିନ ରହିଛି, ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଯିବ ବୋଲି ସେ କହିଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ କଟକ ସହରର କିଛି ବାସିନ୍ଦା ଅଛନ୍ତି, କିଛି ବରିଷ୍ଠ ନାଗରିକ, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ତାଙ୍କ ପ୍ରତିକ୍ରିୟା କ'ଣ। ଆଜ୍ଞା, ବର୍ତ୍ତମାନ ସମୟରେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ଦିନେ ପୁରା ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ଖାଲଖମା ଭର୍ତ୍ତି ହୋଇଥିଲା, କିନ୍ତୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ପୁରା ରାତାରାତି ଚକାଚକ କାମ ହୋଇଛି। କେତେ ଖୁସି ଆପଣ କାମକୁ ନେଇ ଏବଂ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ବହୁତ ଖୁସି। ରାସ୍ତାଘାଟ ବହୁତ ଖାଲଖମା ଥିଲା, ଯାହା ହଉ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାସ୍ତା ସବୁ ମରାମତି କାମ ହୋଇଯାଇଛି। ସେଠି ବହୁତ ବଡ଼ ଭିଡ଼ ହେଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ସେଥିପାଇଁ ଲୋକ ବହୁତ ସଫର ହେଉଥିଲେ। ବର୍ତ୍ତମାନ ଭଲ ଅଛି ସବୁ ରାସ୍ତାଘାଟ, ସବୁ କାମ ଠିକ୍ ଠିକ୍ ଭାବରେ କରିଯାଇଛି।
ଆପଣ ଏଇଠି କେତେ ଦିନ ଧରି ଅଛନ୍ତି ଏଇ ଜାଗାରେ ଏବଂ ପୂର୍ବରୁ ରାସ୍ତା କେମିତି ଦେଖୁଥିଲେ ଏବଂ କେଉଁ ଦିନ ପ୍ରକୃତରେ କାମ ହେଇଗଲା, ଚକାଚକ କାମ ହେଲା?
4 ଦିନ ହେବ ଭଲ କାମ ହେଇଛି।
ରାତି ଅଧରେ କାମ କରିଛନ୍ତି, ବହୁତ ପାରିଶ୍ରମିକ କରିକି କରିଛନ୍ତି, ବହୁତ ଭଲ। ଆଉ ଯାହା ଅଛି ଗଳିକନ୍ଦି ଅଛି କରିଦେବେ, ଦୁର୍ଗା ପୂଜା ଭିତରେ କରିଦେବେ। ଆଉ ବହୁତ ଅସୁବିଧା ହେଉଥିଲା, ବହୁ ମାନେ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଥିଲା ଆଜ୍ଞା।
ଆଗରୁ କେତେ ଅସୁବିଧା ଆପଣ କ'ଣ କହିବେ, ବର୍ତ୍ତମାନ ରାସ୍ତାଘାଟ ଚକାଚକ ହେବା ପରେ କେତେ ସୁବିଧା ହେଉଛି, ଆପଣ କେତେ ଖୁସି କାମକୁ ନେଇ?
ଆମେ ରାସ୍ତା ହେଇଗଲା, ବହୁତ ଖୁସି। ଲୋକ ଯିବା ଆସିବା ବହୁତ ସୁବିଧା, କିଛି ଅସୁବିଧା ହେବନି, ଆଉ ଭିଡ଼ ବି ହେବନି, ରାସ୍ତା ହେଇଗଲା। ହଁ, ସବୁ ସୁବିଧା। ଆଉ
ପୂଜା ପୂର୍ବରୁ ରାସ୍ତାଘାଟର କାମ ହେବାଟା ନିହାତି ଆବଶ୍ୟକ ଥିଲା ନା ନାହିଁ?
ହଁ, ନିଶ୍ଚିତ।
ବହୁତ ଗହଳି ହେବ, ଗାଡ଼ି ମଟର ବହୁତ ସଂଖ୍ୟାରେ ଚାଲିବ, ଗହଳି ମଧ୍ୟ ହେଇଥାନ୍ତା, ରାସ୍ତା ଜାମ୍ ହେଇଥାନ୍ତା।
ଖରାପ ଥିଲେ ଗହଳି ହେଇଥାନ୍ତା, ରାସ୍ତା ଏବେ ହେଲା ହେଇଗଲା, ଆଉ ଗହଳି ହେବନି, ଏବେ ଯିବା ଯାତାୟାତର ସୁବିଧା ହେବ।
ଭଲ
ଆଉ
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଉ କାମ ଅଧିକାଂଶ ଜାଗାରେ ମଧ୍ୟ ବାକି ଅଛି, ଆଉ କିଛି କିଛି କାମ ଚାଲି
ବାକି ଅଛି, ଆଉ ଦଶହରା ପରେ ଯଦି ସମ୍ପୂର୍ଣ୍ଣ କରିଦିଆଯାଏ ତ ଭଲ ହେବ।
ଆଚ୍ଛା, ଆଗରୁ କାମ ହେଉନଥିଲା, ବହୁ ବର୍ଷ ବର୍ଷ ଧରିକି ଏ ବିପର୍ଯ୍ୟସ୍ତ ରାସ୍ତା ଦେଖିବାକୁ ମିଳିଥିଲା।
କେବଳ ଦଶହରା ସମୟ ଆସିଲେ ଇଏ କାମ ହୁଏ, ତାପରେ ଯେତେବେଳେ ଦଶହରା ସରିଯିବ, କାଳୀପୂଜା ସରିଯିବ, ତାପରେ ରାସ୍ତା ଖୋଳା ଆରମ୍ଭ ହେବ। ତାପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, କଟକ ସହର ଲୋକ ହଇରାଣ ହେବେ, ଗାଡ଼ି ଆକ୍ସିଡେଣ୍ଟ ହେବ, ସବୁ ହେବ, ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଅବିକା ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ ଗୁଡ଼ା କାମ ହେଇନି, ଡ୍ରେନେଜ୍ ଗୁଡ଼ା ଦେଖନ୍ତୁ, ଡ୍ରେନେଜ୍ ଅବସ୍ଥା ସେମିତି ପଡ଼ିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଯେତେବେଳେ କାମକୁ ନେଇ ସାଧାରଣ ଲୋକ କେଉଁଠି ନା କେଉଁଠି ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ଅନ୍ୟ ପଟେ ମଧ୍ୟ କିଛି ସ୍ଥାନରେ ମଧ୍ୟ କାମ ଏବେ ବି ବାକି ଅଛି। ପାଖାପାଖି 50ରୁ 60% ଯଦିଓ କାମ ବର୍ତ୍ତମାନ ସରିଛି, ଆଉ କିଛି ଗଳିକନ୍ଦି ଜାଗା ରହିଛି ଯେଉଁଠିକି ମଧ୍ୟ କାମ ହେବାକୁ ବାକି ଅଛି। ଏବଂ ମେୟର ଯାହା ପ୍ରତିକ୍ରିୟା ଦେଉଥିଲେ, ଆଗାମୀ ଦିନରେ ପାଖାପାଖି ପୂଜା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ଲୋକମାନେ ମଧ୍ୟ ଯେମିତି କହୁଥିଲେ ଯେ କାମକୁ ନେଇ ଖୁସି ଅଛି, କାରଣ କଟକ ସହରରେ ଆଗକୁ ଦୁର୍ଗା ପୂଜା ରହିଛି, ପୁରା ଭିଡ଼ ରହିବ, ତ ତା ପୂର୍ବରୁ କିଭଳି ଭାବରେ ବର୍ତ୍ତମାନ ସମୟରେ ମରାମତି କାମ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।